ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବା ଇଣ୍ଡିଆନ୍ ମିଲିଟାରୀ ଏକ୍ସରସାଇଜ୍, ଯେଉଁଗୁଡ଼ାକି 2023ରେ ହେଇଛି, ଏବେ ରିସେଣ୍ଟ 3 ମାସ ଭିତରେ। ସେ ମିଲିଟାରୀ ଏକ୍ସରସାଇଜ୍ ଗୁଡ଼ାକ ଦେଖିବା ବର୍ତ୍ତମାନ ଆଜି। ଏକ୍ସରସାଇଜ୍ ସାଇକ୍ଲୋନ୍ 1 କାହା କାହା ଭିତରେ ହେଇଛି? ଇଣ୍ଡିଆନ୍ ଆର୍ମି ଆଉ ଇଜିପ୍ଟିଆନ୍ ଆର୍ମି ଭିତରେ ହେଇଛି। କେଉଁ ଜାଗାରେ ହେଇଛି? ଜୈସଲମୀର ଇନ୍ ରାଜସ୍ଥାନରେ ହେଇଛି। ଏଟା 14 ଜାନୁଆରୀ 2023ରେ ହେଲ୍ଡ ହେଇଥିଲା। ବରୁଣ 2023 କେଉଁଠାରେ ହେଇଛି, କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ହେଇଛି। ଜଏଣ୍ଟ ନାଭାଲ ଏକ୍ସରସାଇଜ ଗୋଟେ ଆରବିଆନ୍ ସିରେ ସେଇଟା କଣ୍ଡକ୍ଟ କରାଯାଇଛି, ବରୁଣ 2023। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଦେଖିବାକୁ ଯିବା। ଏକ୍ସରସାଇଜ ତର୍କସ। ଏକ୍ସରସାଇଜ ତର୍କସ ଯେଉଁ ହେଲା, କାହା କାହା ମଧ୍ୟରେ ହେଇଛି? ୟୁଏସ୍ଏ ଆଉ ଇଣ୍ଡିଆ ମଧ୍ୟରେ ହେଇଅଛି। ତାର ଏକ୍ସରସାଇଜର ଭେନ୍ୟୁଟା କେଉଁ ଜାଗାରେ ଥିଲା? ଚେନ୍ନାଇରେ ଥିଲା, ତାମିଲନାଡ଼ୁ। ବର୍ତ୍ତମାନ first time including chemical, biological ଆଉ radiological and nuclear terror response, ସେଇଟାକୁ ଆମର ଏକ୍ସରସାଇଜରେ ଆଡ଼୍ କରାଯାଇଥିଲା। ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍। ଧର୍ମ ଗାର୍ଡ଼ିଆନ 2023 କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଜାପାନ ମଧ୍ୟରେ ଧର୍ମ ଗାର୍ଡ଼ିଆନ ଏକ୍ସରସାଇଜ ହେଇଛି। ମାଲାବାର 2023 କାହା କାହା ମଧ୍ୟରେ ହେଇଛି? ଆମର ଚାରିଟି କଣ୍ଟ୍ରି ସେଥିରେ ପାର୍ଟିସିପେଟ୍ କରିଛନ୍ତି, Australia, India, USA and Japan. First time held in, ଏଇଥର 2023ରେ କେଉଁ ଜାଗା, କାହା କେଉଁ କଣ୍ଟ୍ରିରେ ହେଉଛି? ଅଷ୍ଟ୍ରେଲିଆରେ ହେଉଛି 2023ଟା। କାଉଣ୍ଟର ଆଟାକ୍ ଇଣ୍ଡିଆନ୍ ଓସେନରେ ଚାଇନା ଉପରେ, ସେଥିପାଇଁ ମାଲାବାର ଏକ୍ସରସାଇଜଟା କରୁଛନ୍ତି। ବର୍ତ୍ତମାନ ଯିବା ଆଜି ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଏକ୍ସରସାଇଜ ଦଶଲିକ, ଏକ୍ସରସାଇଜ ଦଶଲିକ 2023 କେଉଁଠାରେ ହେଇଛି, ହେବାକୁ ଯାଉଛି? ଇଣ୍ଡିଆ ଆଉ ଉଜବେକିସ୍ତାନ ଆର୍ମି ଭିତରେ ହେଉଛି। କେଉଁ ଜାଗାରେ? ପିଥୋରାଗଡ଼, ଉତ୍ତରାଖଣ୍ଡରେ ହେବାକୁ ଯାଉଛି। ପିଥୋରାଗଡ଼, ଉତ୍ତରାଖଣ୍ଡରେ ଏକ୍ସରସାଇଜ ଦଶଲିକ ଇଣ୍ଡିଆ ଆଉ ଉଜବେକିସ୍ତାନ ମଧ୍ୟରେ। ବର୍ତ୍ତମାନ ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍। ବୋଲ୍ଟ କୁରୁକ୍ଷେତ୍ର। ବୋଲ୍ଟ କୁରୁକ୍ଷେତ୍ର କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ ହେବାକୁ ଯାଉଛି। 6ରୁ 13 ତାରିଖ ମାର୍ଚ୍ଚ 2023ରେ ଇଏ ଅନୁଷ୍ଠିତ ହୋଇଥିଲା, ବୋଲ୍ଟ କୁରୁକ୍ଷେତ୍ର ଇଣ୍ଡିଆ ସିଙ୍ଗାପୁର। ଏଇଟା କେଉଁ ଜାଗାରେ ହେଇଥିଲା? ଯୋଧପୁର ମିଲିଟାରୀ ଷ୍ଟେସନ, ଇଣ୍ଡିଆ। ଯୋଧପୁରଟା କେଉଁଟାରେ? ରାଜସ୍ଥାନରେ ଅବସ୍ଥିତ। ବର୍ତ୍ତମାନ ନେକ୍ସଟ ଦେଖିବା ଫିଞ୍ଚେକ୍ସ 2023, ଇଣ୍ଡିଆନ୍ ଆର୍ମି ଆଉ ଫ୍ରାନ୍ସ ଆର୍ମି ଭିତରେ ଫ୍ରେଞ୍ଚେକ୍ସ 2023 ଏକ୍ସରସାଇଜଟା ଅନୁଷ୍ଠିତ ହୋଇଯାଇଛି। ପୋଙ୍ଗଡ଼େ ମିଲିଟାରୀ ଷ୍ଟେସନରେ ହେଇଛି, ଯେଉଁଟା ଥିରୁଅନନ୍ତପୁରମରେ, କେରଳାରେ ଅବସ୍ଥିତ। କେତେରୁ କେତେ ମଧ୍ୟରେ ହେଇଛି? ମାର୍ଚ୍ଚ 7ରୁ 8 ମଧ୍ୟରେ ସେଇଟା ଅନୁଷ୍ଠିତ ହେଇଥିଲା। 9 ନମ୍ବର ବର୍ତ୍ତମାନ ଦେଖିବା ଏକ୍ସରସାଇଜ ଶ୍ରୀନୁ ମିଲିଟାରୀ ଶ୍ରୀନୁ ମୈତ୍ରୀ। ଶ୍ରୀନୁ ମୈତ୍ରୀ 2023 କାହା କାହା ମଧ୍ୟରେ ହେବାକୁ ହେଇଛି? ଇଣ୍ଡିଆ ଆଉ ଜାପାନ ମଧ୍ୟରେ ଶ୍ରୀନୁ ମୈତ୍ରୀ ଏକ୍ସରସାଇଜ 2023 ହେଲ୍ଡ ହେଇଛି। କୋନକନ 2023, ଇଣ୍ଡିଆ ଆଣ୍ଡ ବ୍ରିଟେନ ମଧ୍ୟରେ କୋନକନ 2023 ଆରବିଆନ୍ ସିରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆଉ କିଛିଟା ଦେଖିଦେବା। ଇଣ୍ଡିଆର ମିଷ୍ଟର ଇଣ୍ଡିଆ 2023ରେ ମିଷ୍ଟ୍ରେସ୍ ଇଣ୍ଡିଆ କିଏ ହେଇଥିଲେ? ଜ୍ୟୋତି ଆରୋରା ହେଇଥିଲେ 2023ର। ପୁଲିଟଜର ଆର୍କିଟେକ୍ଚର ପ୍ରାଇଜ୍ 2023 କାହାକୁ ମିଳିଅଛି? ଶ୍ରୀ ଡେଭିଡ ଆଲେନ୍ ଚିପରଫିଲ୍ଡ। ଶ୍ରୀ ଡେଭିଡ ଆଲେନ୍ ଚିପରଫିଲ୍ଡକୁ ମିଳିଅଛି। ଫାଷ୍ଟ ୱିନର କିଏ ଥିଲେ? ପ୍ରଥମ ୱିନର ଥିଲେ ବାଲକୃଷ୍ଣ ଯୋଶୀ। ବାଲକୃଷ୍ଣ ଯୋଶୀ, ସେ ଏବେ ତାଙ୍କୁ ମରଣ ପ୍ରାନ୍ତରେ ମିଳିଥିଲା first winner prize. Abel prize 2023 Louis କାଫେରିଲକୁ ମିଳିଅଛି, ୟୁଏସ୍ର ଲୁଇସ୍ କ୍ୟାଫେରିଲ, ଯିଏକି ଆବେଲ ପ୍ରାଇଜ୍ ୱିନର। ଆବେଲ ପ୍ରାଇଜ୍ଟା ମ୍ୟାଥମେଟିସିଆନକୁ ଦିଆଯାଏ। 2023ରେ ମିଳିଛି, ଲୁଇସ୍ କ୍ୟାଫେରିଲକୁ ମିଳିଅଛି ୟୁଏସ୍ର। ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ 2023ରେ କାହାକୁ ମିଳିଛି? ଏଲିଆ ମେରି। ଏଲିଆ ମିରକୁ ମିଳିଛି ୱାଇଲ୍ଡ କନଜରଭେସନ୍ ଆୱାର୍ଡ଼ 2023। ଫାଷ୍ଟ ଓମ୍ୟାନ୍ ସେ ଥିଲେ ଜାମ୍ମୁ ଆଣ୍ଡ କାଶ୍ମୀରର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଆମର କିଛି ଆପଏଣ୍ଟମେଣ୍ଟ ଯେଉଁ ହେଇଛି, ନ୍ୟୁ ଆପଏଣ୍ଟମେଣ୍ଟ 2023ରେ, ସେଗୁଡ଼ା ଦେଖିଦେବା। ନୀଲ ମୋହନ, Indian origin CEO of YouTube. ୟୁଟ୍ୟୁବର CEO ଏବେ ନୂଆ ଅଛନ୍ତି ନୀଲ ମୋହନ। ସେ ଇଣ୍ଡିଆନ୍ ଅରିଜିନରେ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍କି ଯିବା ଆପଏଣ୍ଟର। ଅଜୟ ବାଙ୍ଗା। ଅଜୟ ବାଙ୍ଗା ନ୍ୟୁ CEO of world ବ୍ୟାଙ୍କର ନ୍ୟୁ ସିଇଓ। 3 ନମ୍ବର ବର୍ତ୍ତମାନ ଦେଖିବା ଲକ୍ଷ୍ମଣ ନରସିଂହ। ଲକ୍ଷ୍ମଣ ନରସିଂହ ସିଇଓ ଅଫ୍ ଷ୍ଟାରବକ୍ସର ସିଇଓ। ଲି କିୱାଙ୍ଗ। ଲି କିୱାଙ୍ଗ ହେଉଛନ୍ତି ନ୍ୟୁ ପିଏମ୍, ପ୍ରାଇମ ମିନିଷ୍ଟର ଚାଇନାର ଲି ଜିୱାଙ୍ଗ। ରାମଚନ୍ଦ୍ର ପୌଦେଲ। ରାମଚନ୍ଦ୍ର ପୌଦେଲ ନ୍ୟୁ ପ୍ରେସିଡେଣ୍ଟ ଅନ୍ ନେପାଳର ନ୍ୟୁ ପ୍ରେସିଡେଣ୍ଟ। କେବେ ହେଲେ? 9 ମାର୍ଚ୍ଚ 2023ରେ ହେଲେ ରାମଚନ୍ଦ୍ର ପୌଦେଲ। ରାମଚନ୍ଦ୍ର ପୌଦେଲ ନ୍ୟୁ ପ୍ରେସିଡେଣ୍ଟ ନେପାଳର। ନେକ୍ସଟ 6 ନମ୍ବର ଦେଖିବା। ଦିଲମା ଭାନେ ରୌସେଫ। ଦିଲମା ଭାନେ ରୌସେଫ, Brazilian president, appoint new president, New Development ବ୍ୟାଙ୍କର ସିଏ ନ୍ୟୁ ପ୍ରେସିଡେଣ୍ଟ ହେଲେ ଦିଲମା ଭାନେ ରୌସେଫ। ବର୍ତ୍ତମାନ ବ୍ରିକ୍ସ ସମିଟ୍ 2023ରେ ଯେଉଁଟା ହେଲ୍ଡ ହେବାକୁ ଯାଉଛି, କେଉଁ ଜାଗାରେ? ସାଉଥ ଆଫ୍ରିକାରେ ହେବାକୁ ଯାଉଅଛି। ବର୍ତ୍ତମାନ ଆଜିର ଇମ୍ପୋର୍ଟାଣ୍ଟ ଏତିକି କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି 2023ର, ଦେଖିଦେବା। 23rd Commonwealth Law Conference 2023 କେଉଁଠାରେ ହେବାକୁ ଯାଉଛି? 2023 କମନୱେଲ୍ଥ ଲ କନଫରେନ୍ସ ଗୋଆରେ ହେବାକୁ ଯାଉଅଛି, ଗୋଆରେ। ବର୍ତ୍ତମାନ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେଭେନ୍ଥ ଇଣ୍ଟରନ୍ୟାସନାଲ ଧର୍ମଧାମ କନଫରେନ୍ସ 2023ରେ କେଉଁଠାରେ ହେବାକୁ ଯାଉଛି? 2023 ସେଭେନ୍ଥ ଇଣ୍ଟରନ୍ୟାସନାଲ ଧର୍ମଧାମ କନଫରେନ୍ସ ଭୋପାଳରେ ହେବାକୁ ଯାଉଛି, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ। ପ୍ରେସିଡେଣ୍ଟ ତାକୁ ହେଲ୍ଡ କରୁଛନ୍ତି। ଇନାଗୁରେସନ୍ ଟାଇମ୍ରେ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ସିଏ କେଉଁ ଟ୍ରାଇବ୍ରେ ବିଲଙ୍ଗସ୍ କରୁଛନ୍ତି? ସାନ୍ତାଳୀ ଟ୍ରାଇବ୍ସରେ। କେଉଁ ଷ୍ଟେଟ୍ରୁ ସେ ଇଲେକ୍ଟେଡ୍ ହେଇଛନ୍ତି? ଆମର ଓଡ଼ିଶାରୁ ହେଇଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ବର୍ତ୍ତମାନ ଏଇ ବର୍ଷର ଥିମ୍ କ'ଣ ଅଛି ଧର୍ମଧାମ କନଫରେନ୍ସର? Eastern Humanism for the New Era, Eastern Humanism for the New Era। ବର୍ତ୍ତମାନ ଯିବା 22 number question. Seventh annual defence dialogue between India and Sri Lanka. Seventh annual defence dialogue ଯେଉଁ ହେଇଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ, ସେଇଟା କେଉଁ ଜାଗାରେ ଅନୁଷ୍ଠିତ ହୋଇଛି? ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ଯିବା 23 number question. 18th World Security Conference 2023, 18 World Security Congress 2023 କେଉଁ ଜାଗାରେ ହେଇଛି? ୱାର୍ଲଡ ସିକ୍ୟୁରିଟି କଂଗ୍ରେସ ଜୟପୁର, ରାଜସ୍ଥାନରେ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2023 କେଉଁ ଜାଗାରେ ହେଇଛି? ଦୁବାଇ, ୟୁନାଇଟେଡ୍ ଆରବ ଅମିରାତରେ ସେଇଟା ପଡ଼ୁଅଛି। ବର୍ତ୍ତମାନ 2023ର ଥିମ୍ କ'ଣ ଅଛି? Shaping future government. 25 number ବର୍ତ୍ତମାନ ଦେଖିବା। Asia's biggest air show Aero India 2023। ଏସିଆର biggest air show Aero India, ଯେଉଁଟାକି 2023ରେ କେଉଁ ଜାଗାରେ ହେଇଛି? ବାଙ୍ଗାଲୋରରେ, ବାଙ୍ଗାଲୋର, କର୍ଣ୍ଣାଟକରେ ପଡ଼ୁଅଛି। 26 ନମ୍ବର ଦେଖିବା। ବିମଷ୍ଟାକ୍ 2022 ଆମର କେଉଁ ଜାଗାରେ? ଏଇଟା ଓପିଏସ୍ସିରେ ପକେଇଥିଲା। ବିମଷ୍ଟାକ୍ ସମିଟ୍ 2022ରେ କେଉଁ ଜାଗାରେ ହେଇଥିଲା? କଲମ୍ବୋ, ଶ୍ରୀଲଙ୍କାରେ। ଯଦିକା ଚ୍ୟାନେଲ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଅଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଅଛି, ଧନ୍ୟବାଦ।